ବନ୍ଧୁଗଣ, କ'ଣ ଆପଣଙ୍କ ଜୀବନରେ ଚାରିଦିଗରୁ ଧନ ଆସିବା ବନ୍ଦ ହୋଇଯାଇଛି? ଆପଣଙ୍କର ବ୍ୟାପାର ଠିକରେ ଚାଲୁନାହିଁ? ଆପଣଙ୍କୁ ଭଲ ଚାକିରିଟିଏ ପ୍ରାପ୍ତ ହେଉନାହିଁ? ଆପଣ ଆପଣଙ୍କ ଜୀବନରେ ବହୁତ ସମସ୍ୟା ଓ କଷ୍ଟରେ ଅଛନ୍ତି କି? ଆପଣଙ୍କର ଶରୀର ସର୍ବଦା ଖରାପ ରହୁଅଛି କି? ତେବେ ଆଜିର ଏହି ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଲବଙ୍ଗର ସେହି ସବୁ ଉପାୟ ବିଷୟରେ ବତାଇବାକୁ ଯାଉଅଛୁ, ଯାହା ବହୁତ ହିଁ ସରଳ ଏବଂ ଚମତ୍କାରୀ ଉପାୟ ଅଟେ। ଏହି ଉପାୟକୁ ଯଦି ଶନିବାର ଦିନ 2ରୁ 4 ମିନିଟ୍ ବାହାର କରି ଯଦି କରିଦିଅନ୍ତି, ତ ମାନିକି ଚାଲନ୍ତୁ, ଆପଣଙ୍କ ଜୀବନରେ ଖୁସିର ଆଗମନ ହେବ। ଆପଣ ଆପଣଙ୍କ ଜୀବନରେ ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଆମର ତନ୍ତ୍ରଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରରେ ଲବଙ୍ଗକୁ ବହୁତ ହିଁ ଉତ୍ତମ ମାନାଯାଇଥାଏ। କୁହାଯାଏ, ଯଦି ଲବଙ୍ଗର ଉପାୟ ସଠିକ୍ ଦିନରେ ସଠିକ୍ ଉପାୟରେ କରାଯାଏ, ତ ଏହା କେବେ ବି ବ୍ୟର୍ଥ ଯାଇନଥାଏ। ଲବଙ୍ଗକୁ ବି ବହୁତ ପୂଜା ପାଠରେ ବ୍ୟବହାର କରାଯାଏ। ଯଦି ଲବଙ୍ଗକୁ ପୂଜା ପାଠରେ ବ୍ୟବହାର ନ କରିବା, ତେବେ ସେହି ପୂଜା ପାଠ ସମ୍ପୂର୍ଣ୍ଣ ହୋଇନଥାଏ। ଲବଙ୍ଗ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ବି ଲବଙ୍ଗକୁ ବହୁତ ଚମତ୍କାରୀ ମାନାଯାଏ। କୁହାଯାଏ, ଲବଙ୍ଗର ଏହି ଉପାୟ ସେହି ବ୍ୟକ୍ତିର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିଦେଇଥାଏ। ଲବଙ୍ଗର ଉପାୟ ବହୁତ ହିଁ ସରଳ ଅଟେ, କିନ୍ତୁ ଏହାର ସର୍ତ୍ତ ଏହା ଅଟେ ଯେ ଏହାକୁ ସଠିକ୍ ମୁହୂର୍ତ୍ତରେ ପ୍ରୟୋଗ କରିବାକୁ ପଡ଼ିଥାଏ। ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଥାଉ, କଷ୍ଟ ଥାଉ, ସମସ୍ତ ପ୍ରକାର ଦୁଃଖରୁ ଆପଣଙ୍କୁ ମୁକ୍ତି ଦେଇଥାଏ ଏବଂ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଭରି ଦେଇଥାଏ। ଲବଙ୍ଗର ସେହି ଉପାୟ ବିଷୟରେ ଆମେ ଆପଣଙ୍କୁ ଜଣାଇବାକୁ ଯାଉଅଛୁ, ଯେଉଁ ଉପାୟ ଧର୍ମଶାସ୍ତ୍ର, ତନ୍ତ୍ରଶାସ୍ତ୍ର ଏବଂ କେତେ ପ୍ରକାରର ଶାସ୍ତ୍ରରେ ଲେଖାଯାଇଛି। ଏବଂ ଆପଣ ବିଶ୍ୱାସ କରନ୍ତୁ, ଏହି ଉପାୟ ବହୁତ ହିଁ ସହଜ ଉପାୟ ଅଟେ, ଯାହାକୁ ଆପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କେତେ ବି ଦୁଃଖ ଥାଉ, ତାହା ସଙ୍ଗେ ସଙ୍ଗେ ଦୂର ହୋଇଯାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଧନ ଆସିବା ବନ୍ଦ ହୋଇଯାଇଛି, ତ ଲବଙ୍ଗର ସେହି ଉପାୟ କରିଦିଅନ୍ତୁ, ଯାହା ଆମର ଧର୍ମଶାସ୍ତ୍ରରେ ଲେଖାଯାଇଛି। ଚାରିଆଡ଼ୁ ଆପଣଙ୍କ ପାଖକୁ ଧନ ମାଡ଼ି ଆସିବ। ଆପଣ ଚାକିରିର ପ୍ରସ୍ତୁତ କରୁଛନ୍ତି, କିନ୍ତୁ ଚାକିରି ମିଳୁନାହିଁ, ଅବଶ୍ୟ ହିଁ ଚାକିରି ଆପଣଙ୍କୁ ପ୍ରାପ୍ତି ହୋଇଯିବ। ଏହି ପ୍ରକାରରେ ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ବି ପୁଣି ଥରେ ଚାଲୁ ହେବାକୁ ଲାଗିବ ଏବଂ ଆପଣଙ୍କର ଯାହା ବି ମନସ୍କାମନା ଥିବ, ଲବଙ୍ଗର ଏହି ଉପାୟ ଦ୍ୱାରା ତାହା ପୂର୍ଣ୍ଣ ହୋଇଯିବ। ଆପଣ ଏହି ଉପାୟକୁ ଶନିବାର ଦିନ 2ରୁ 4 ମିନିଟ୍ କରିବାର ଅଛି ଏବଂ ମାନିକି ଚାଲନ୍ତୁ, ଭଗବାନ ମହାଶନିରାଜଙ୍କ ଆଶୀର୍ବାଦରୁ ଆପଣଙ୍କର ଯାହା ବି ମନସ୍କାମନା ଥିବ, ତାହା ପୂରଣ ହୋଇପାରିବ ଏବଂ ଶନିଦେବଙ୍କର ସେହି କୃପା ଆପଣଙ୍କୁ ପ୍ରାପ୍ତି ହେବ ଏବଂ ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଶନିଦେବଙ୍କର କୃପା ଆପଣଙ୍କ ଉପରେ ସର୍ବଦା ବନି ରହୁ, ତ ପୁରା ସଚ୍ଚା ହୃଦୟରେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶନିଦେବ। ଗୋଟିଏ କଥାର ଧ୍ୟାନ ଦେବେ, ଏ ଯେଉଁ ଲବଙ୍ଗର ଉପାୟ ଆମେ ଆପଣଙ୍କୁ କହିବୁ, ଏହା ବହୁତ ହିଁ ଚମତ୍କାରୀ ଉପାୟ ଅଟେ। କିନ୍ତୁ ଆପଣ ମନେ ରଖନ୍ତୁ, ଲବଙ୍ଗର ଉପାୟ ଯଦି ଆପଣ ଭୁଲ ତରିକାରେ ପ୍ରୟୋଗ କରନ୍ତି, ଏହାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କାହିଁକି ନା ଶାସ୍ତ୍ରରେ ଗୋଟେ କଥା ସଫା ସଫା କୁହାଯାଇଅଛି କି ଲବଙ୍ଗର ଉପାୟ ବହୁତ ହିଁ ବୁଝି ବିଚାରି କରିବା ଉଚିତ, କାହିଁକି ନା ଏହାର ଲାଭ ଆପଣଙ୍କୁ ତୁରନ୍ତ ମିଳିଯାଇଥାଏ। କିନ୍ତୁ ଲବଙ୍ଗର ଉପାୟ ଭୁଲ ସମୟରେ କରିବା ଦ୍ୱାରା ଏହାର କୁପ୍ରଭାବ ଆପଣଙ୍କୁ ଦେଖିବାକୁ ପଡ଼ିଥାଏ। ସବୁଠୁ ପ୍ରଥମ ଉପାୟ ହେଉଛି ଶତ୍ରୁମାନଙ୍କ ଠାରୁ ମୁକ୍ତି ପାଇବା ପାଇଁ ମହା ଉପାୟ। ଆପଣ ବି ଜାଣିଛନ୍ତି କି ଆଜିର ସମାଜ ଏପରି ଏକ ସମାଜ ଅଟେ, କାହାର ନା କାହାର ଶତ୍ରୁ ତ ନିଶ୍ଚିତ ଥିବେ।
ଏବଂ ସେ ସର୍ବଦା ଆପଣଙ୍କର କ୍ଷତି କରିବାକୁ ଚାହୁଁଥିବେ। ଏଥିରେ ଆପଣଙ୍କର କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଏହା କରିବାର ଅଛି କି ଲଗାତାର 5ଟି ଶନିବାର କୌଣସି ଶନି ମନ୍ଦିରକୁ ଯାଆନ୍ତୁ। ଶନିଙ୍କ ମନ୍ଦିର ଯିବା ପରେ ଆପଣ ସେଠାରେ ସୋରିଷ ତେଲର ଦୀପ ଜଳାନ୍ତୁ ଏବଂ ସେଥିରେ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ। ଏତିକି ଯଦି ଆପଣ 5ଟି ଶନିବାର କରିଦିଅନ୍ତି ତ ମାନିକି ଚାଲନ୍ତୁ, ଶନିଦେବଙ୍କ ସେହି କୃପା ଆପଣଙ୍କ ଉପରେ ପ୍ରାପ୍ତି ହେବ। ଯେଉଁ ବି ଶତ୍ରୁ ଆପଣଙ୍କର ପଛରେ ପଡ଼ିଥିବ ତାହାର ବିନାଶ ହେବ। ସେ ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଯେଉଁ ବ୍ୟକ୍ତିକୁ ଶନି ମହାରାଜଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ସେହି ବ୍ୟକ୍ତିର ଯେତେ ବି ଶତ୍ରୁ ଥାଆନ୍ତୁ ନା କାହିଁକି, ସେମାନେ ତାହାର କିଛି ବି କ୍ଷତି କରିପାରିବେ ନାହିଁ। ଦ୍ୱିତୀୟ ଉପାୟଟି ଘରୁ ନକାରାତ୍ମକ ଶକ୍ତି ବାହାର କରିବାର ମହା ଉପାୟ। ଯଦି ଆପଣଙ୍କ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ରହିଅଛି, କଳାଯାଦୁର ପ୍ରଭାବ ରହିଅଛି, କେଉଁ ବ୍ୟକ୍ତି ଗୁଣିଗାରେଡ଼ି କରିଅଛି ଏବଂ ଆପଣଙ୍କ ଘରର ଉନ୍ନତି ହୋଇପାରୁନାହିଁ ଏବଂ ଆପଣ ବହୁତ ଚିନ୍ତାରେ ଅଛନ୍ତି, ଆପଣ ଚାହୁଁଛନ୍ତି ଏହି ପ୍ରକାର ଚିନ୍ତାରୁ ଆପଣଙ୍କୁ ମୁକ୍ତି ମିଳିଯାଉ, ତ ଆପଣ କୌଣସି ପଣ୍ଡିତଙ୍କ ପାଖକୁ ଯିବାର ଆବଶ୍ୟକତା ନାହିଁ। ଏହି ଉପାୟ ଆପଣ କରିନିଅନ୍ତୁ, ଆପଣଙ୍କୁ ସମସ୍ତ ଚିନ୍ତାରୁ ମୁକ୍ତି ମିଳିଯିବ। ଏହି ଉପାୟ ଆପଣଙ୍କୁ ଶନିବାର ଦିନ ସନ୍ଧ୍ୟା ସମୟରେ କରିବାର ଅଛି। ଆପଣ ଗୋଟିଏ ପିତ୍ତଳର ପାତ୍ର ନିଅନ୍ତୁ କିମ୍ବା ଗୋଟିଏ ମାଟିର ପାତ୍ର ନିଅନ୍ତୁ, କିନ୍ତୁ ଲୁହାର ପାତ୍ର କେବେ ବି ନେବେ ନାହିଁ। ଏବେ ଆପଣ 11ଟି ଲବଙ୍ଗ, 5ଟି କର୍ପୂର, 2ଟି ଗୁଜୁରାତିକୁ ଜଳେଇ ଦିଅନ୍ତୁ ଏବଂ ତାର ଧୂଆଁକୁ ଘରେ ସବୁଆଡ଼େ ବୁଲାଇ ଆଣନ୍ତୁ। ଯେତେବେଳେ ଏହା ସମ୍ପୂର୍ଣ୍ଣ ଜଳିଯିବ, ଏହାର ପାଉଁଶକୁ କୌଣସି ଏକ ଡବାରେ ରଖିଦିଅନ୍ତୁ ଏବଂ ପ୍ରତିଦିନ ଏହି ପାଉଁଶକୁ ଏକ ନୋଟା ଜଳରେ ମିଶାଇ ଏହାର ଛିଟା ଘରର ମୁଖ୍ୟ ଦ୍ୱାରରେ ଲଗାଇ ଦିଅନ୍ତୁ। ଯଦି ଆପଣ ଏପରି କରିବେ ତ ଆପଣଙ୍କ ଘରେ ଯେତେ ବି ନକାରାତ୍ମକ ଶକ୍ତି ଥିବ ତାହା ତୁରନ୍ତ ଦୂର ହୋଇଯିବ ଏବଂ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଘରର ଉନ୍ନତି ହେବ। ତୃତୀୟ ଉପାୟଟି ହେଉଛି, ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କୁ ସମସ୍ତ କଷ୍ଟରୁ ମୁକ୍ତି ମିଳିଯିବ। ଯଦି ଆପଣଙ୍କୁ କୌଣସି ବେମାର ହୋଇଯାଇଛି, ଭଲ ହେଉନାହିଁ, ଆପଣ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ କିଛି ଫଳ ମିଳୁନାହିଁ, ଆପଣ ବହୁତ ଚିନ୍ତାରେ ରହୁଛନ୍ତି, ଏଥିରେ ଆପଣଙ୍କୁ କେବଳ ମହାଦେବ ହିଁ ସାହାଯ୍ୟ କରିପାରିବେ। ଯଦି ଆପଣ ଏହି ଉପାୟକୁ କରିଦିଅନ୍ତି ତ ଦେବଦେବ ମହାଦେବଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। କିନ୍ତୁ ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଲଗାତାର 5ଟି ଶନିବାର କୌଣସି ବି ମନ୍ଦିରକୁ ଯିବାକୁ ହେବ ଏବଂ 5 ସପ୍ତାହ ଯାଏଁ ଆପଣ ତାମସିକ ଭୋଜନ କରିବେ ନାହିଁ। ଏହି ପୂଜାକୁ ଗୋଟେ ପ୍ରକାରର ତପସ୍ୟା ଆକାରରେ ମାନାଯାଇଥାଏ। ଏହି ପୂଜାକୁ ଯେଉଁ ବି ବ୍ୟକ୍ତି କରିଥାଏ ତାକୁ ରୋଗରୁ ମୁକ୍ତି ମିଳିଥାଏ ଏବଂ ତାଙ୍କ ଜୀବନରୁ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କୁ କେବଳ ଏତିକି କରିବାର ଅଛି କି ପ୍ରତ୍ୟେକ ଶନିବାର ଦିନ ସ୍ନାନ ଆଦି କର୍ମ ସାରି 2ଟି ଲବଙ୍ଗ ନିଅନ୍ତୁ ଏବଂ କୌଣସି ବି ଶିବ ମନ୍ଦିରକୁ ଯାଆନ୍ତୁ ଏବଂ ସେହି 2ଟି ଲବଙ୍ଗକୁ ଭଗବାନ ଭୋଳାନାଥଙ୍କୁ ଉତ୍ତର ଦିଗରେ ଛିଡ଼ା ହୋଇ ଅର୍ପଣ କରନ୍ତୁ ଏବଂ ସେଠାରେ ଓମ୍ ନମଃ ଶିବାୟ 1008 ଥର ଜପ କରନ୍ତୁ। କାହିଁକି ନା 1008 ବା 108 ଭଗବାନ ଶିବଙ୍କର ପ୍ରିୟ ନମ୍ବର ହୋଇଥାଏ। ଏହା ଯଦି ଆପଣ କରିଦିଅନ୍ତି ତ ମାନିକି ଚାଲନ୍ତୁ, 5ଟି ଶନିବାର ଏହି ଉପାୟ କରିବା ପରେ ଆପଣଙ୍କୁ ମହାଦେବଙ୍କର ସେହି କୃପା ପ୍ରାପ୍ତି ହେବ କି ଆପଣ ରୋଗମୁକ୍ତ ହୋଇଯିବେ, ଆପଣଙ୍କର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ବ୍ୟାପାର ଯଦି ଠିକ୍ରେ ଚାଲୁନାହିଁ, ଆପଣ ଏଥିପାଇଁ ବହୁତ ଚିନ୍ତାରେ ଅଛନ୍ତି, ଗୋଟେ କଥାର ଧ୍ୟାନ ଦିଅନ୍ତୁ, ବ୍ୟାପାରରେ ଯଦି କେଉଁ ଦେବତା ଆପଣଙ୍କୁ ସାହାଯ୍ୟ କରିବେ ସେ ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ଭଗବାନ ଗଣେଶଙ୍କର ଆଶୀର୍ବାଦ ମିଳିଗଲେ ଆପଣଙ୍କର ବ୍ୟାପାର ବି ଭଲ ଚାଲିବ ଏବଂ ଆପଣ ବହୁତ ଉନ୍ନତି କରିବେ। ତ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ବୁଧବାର ଦିନ ଭଗବାନ ଗଣେଶଙ୍କର ମନ୍ଦିରକୁ ଯାଆନ୍ତୁ, ଗଣେଶଙ୍କ ସାମ୍ନାରେ ଗୋଟିଏ ଘିଅର ଦୀପ ଜଳାନ୍ତୁ ଏବଂ ଗୋଟିଏ ଲାଲ କପଡ଼ାରେ 21ଟି ଲବଙ୍ଗ ରଖିଦିଅନ୍ତୁ ଏବଂ ଗୋଟିଏ ପୁଟୁଳି ବନେଇ ନିଅନ୍ତୁ ଏବଂ ତାହାକୁ ଭଗବାନ ଗଣେଶଙ୍କର ଡାହାଣ ଚରଣରେ ଛୁଆଇଁ ଦିଅନ୍ତୁ। ଏହି ପୁଟୁଳିକୁ ନେଇ ଆପଣ ପଇସା ଡ୍ରରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ବ୍ୟାପାର ଘୋଡ଼ା ପରି ଦୌଡ଼ିବାକୁ ଲାଗିବ। ଆପଣଙ୍କ ବ୍ୟାପାରରେ ଉନ୍ନତି ଆସିବ। ଗଣେଶ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଶେଷ ଉପାୟଟି ଧନ ପ୍ରାପ୍ତିର ମହା ଉପାୟ ଏବଂ ଏହି ଉପାୟକୁ ଯେଉଁ ବି ବ୍ୟକ୍ତି କରିଥାଏ, ତାକୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ, ଯାହାଦ୍ୱାରା ତାର ଜୀବନରେ ଧନ ସମ୍ବନ୍ଧିତ ସମସ୍ୟା ରହିନଥାଏ। ଆପଣଙ୍କୁ କେବଳ ଏତିକି କରିବାର ଅଛି, ଶୁକ୍ରବାର ଦିନ ଲଗାତାର 5ଟି ଶୁକ୍ରବାର ଯାଏଁ ଏହି ଉପାୟକୁ କରିବାର ଅଛି। ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ସ୍ନାନ କରି ଆପଣଙ୍କ ଘରର ପୂଜା ଘରେ ଯେଉଁଠାରେ ମା ଲକ୍ଷ୍ମୀଙ୍କର ଫଟୋ ବା ମୂର୍ତ୍ତି ଥିବ, ସେଠାରେ ଗୋଟିଏ ଗୋଲାପରେ 5ଟି ଲବଙ୍ଗ ରଖିକରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ ଏବଂ ତା ପରଦିନ ମାନେ ଶନିବାର ଦିନ ସେହି ଗୋଲାପକୁ କୌଣସି ଏକ ନଦୀ ଜଳରେ ଭସେଇ ଦିଅନ୍ତୁ ଏବଂ ସେହି 5ଟି ଲବଙ୍ଗକୁ କୌଣସି ଲାଲ ପୁଟୁଳିରେ ବାନ୍ଧି ଦିଅନ୍ତୁ। 5ଟି ଶନିବାର ପରେ 25ଟି ଲବଙ୍ଗ ଏକାଠି ହୋଇଯିବ ଏବଂ ସେହି 25ଟି ଲବଙ୍ଗକୁ ନେଇ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା ବି ଧନଜନିତ ସମସ୍ୟା ଥିବ, ତାହା ନିଶ୍ଚିତ ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ତେବେ ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।